ନମସ୍କାର, ସୁଶ୍ରୀ ଇନୋଭେସନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଆ ସିଡ୍ ଫ୍ରୁଟ୍ ସାଲାଡ଼। ମୁଁ ଏଠି ଗୋଟେ ବାଉଲରେ ପାଣି ନେଇଛି, 2 ଚାମଚ ସେଥିରେ ଚିଆ ସିଡ୍ ପକାଇକି ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି ତାକୁ ଗୋଟେ ଘଣ୍ଟା ପାଇଁ ଭିଜିବାକୁ ଛାଡ଼ିଦେବା। ଚିଆ ସିଡ୍କୁ ଭିଜିବାକୁ ମିନିମମ୍ ଗୋଟେ ଘଣ୍ଟା ଲାଗିଯାଇଥାଏ। ଦେଖନ୍ତୁ, ଏଠି ଗୋଟେ ଘଣ୍ଟା ହେଇଯାଇଛି, ଚିଆ ସିଡ୍ ବହୁତ ଭଲ ଭାବରେ ଭିଜି ଯାଇଛି। ଆମେ ଏଥିରେ କିଛି ଫ୍ରୁଟ୍ସ କାଟିକି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି କିଛି ଛୋଟ କଟା ଆପୁଲ, ପାଚିଲା ଅମୃତଭଣ୍ଡା, ଡାଳିମ୍ବ, କିଛି କାକୁଡ଼ି ସବୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆପଣ ଆପଣଙ୍କ ପସନ୍ଦ ହିସାବରେ କିଛି ବି ଫଳ ନେଇପାରିବେ। ଏବେ ଗୋଟେ ବଡ଼ ପାତ୍ରରେ ଚିଆ ସିଡ୍କୁ ଢାଳି ନେବା। ସେଥିରେ ସବୁ ଫ୍ରୁଟ୍ସକୁ ଆଡ଼୍ କରିଦେବା। କଟା କାକୁଡ଼ି, ଡାଳିମ୍ବ, ପାଚିଲା ଅମୃତଭଣ୍ଡା, କିଛି କଟା ସେଓ ସବୁକୁ ସେଇଥିରେ ଢାଳି ନେବା। ଏବେ ଚିଆ ସିଡ୍ ଆଉ ଫ୍ରୁଟ୍ସକୁ ଭଲ ଭାବରେ ମିଶାଇ ନେବା। ଚିଆ ସିଡ୍ ଆଉ ସବୁ ଫଳକୁ ଏଇଠି ଆମେ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ସର୍ଭିଂ ବାଉଲରେ ତାକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଚିଆ ସିଡ୍ ଫ୍ରୁଟ୍ ସାଲାଡ଼। ଏବେ ଆମର ୱେଟ୍ ଲସ୍ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଗଲା। ଚିଆ ସିଡ୍ରେ ସବୁ ନ୍ୟୁଟ୍ରିଏଣ୍ଟ ସମାନ ଭାବରେ ଥାଏ, ଏଥିପାଇଁ ୟାକୁ ଆମେ ସୁଷମ ଖାଦ୍ୟ ବୋଲି କହିଥାଉ। ଏଥିରେ 3.2 proteins, 8.1 gram carbohydrate, 5.9 gram fats ଏବଂ 6.6 ଗ୍ରାମ ଫାଇବର ଅଛି। ଏହି ସାଲାଡ଼ରେ ଆମକୁ ମାତ୍ର 200 କ୍ୟାଲୋରି ମିଳିଥାଏ। ଏହା ୱେଟ୍ ଲସ୍ ପାଇଁ ବହୁତ ଲାଭଦାୟକ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।